ତ ଫ୍ରେଣ୍ଡସ୍, ଆକାଶକୁ ଅଲିଉଡ଼ର ନବାବ ବି କୁହାଯାଏ। ଆଉ ଆକାଶଙ୍କ ଫିଲ୍ମ କ୍ୟାରିୟର ବହୁତ ଇଣ୍ଟରେଷ୍ଟିଂ ରହିଛି। ଆକାଶ ତାଙ୍କ ପରିଶ୍ରମ ଆଉ ତାଙ୍କ ଆକ୍ଟିଂ ସ୍କିଲ୍କୁ ନେଇକି ଲୋକମାନଙ୍କ ଦିଲରେ ରାଜ କରୁଛନ୍ତି। ତ ଫ୍ରେଣ୍ଡସ୍, ଆଜିର ଲାଇଫଷ୍ଟାଇଲ୍ ଭିଡ଼ିଓରେ ଆମେ ଜାଣିବା ଆକାଶଙ୍କ ଲାଇଫଷ୍ଟାଇଲ୍ ବିଷୟରେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଯଦି ଆକାଶ ପସନ୍ଦ, ତାହେଲେ ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ଆକାଶଙ୍କ ବାୟୋଗ୍ରାଫି ବିଷୟରେ। ଆକାଶଙ୍କ ଫୁଲ୍ ନେମ୍ ହେଉଛି ଆକାଶ ଦାସ ନାୟକ ଆଉ ତାଙ୍କ ନିକନେମ୍ ହେଲା ଆକାଶ। ଆଉ ତାଙ୍କ ଜନ୍ମ 17 ସେପ୍ଟେମ୍ବର 1981 ମସିହା ଯାଜପୁରରେ ହୋଇଥିଲା। ଆଉ ତାଙ୍କର 2021କୁ ମିଶିକି ତାଙ୍କ ଏଜ୍ ହେଉଛି 40। ଆଉ ଆକାଶ ତାଙ୍କ କଲେଜ ଉତ୍କଳ ୟୁନିଭର୍ସିଟିରେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିଲେ 2001 ମସିହାରେ। ତାପରେ ଆକାଶ ଆଗକୁ ପଢ଼ିଲେ ନାହିଁ, କାହିଁକି ନା ତାଙ୍କୁ ଛୋଟବେଳୁ ଆକ୍ଟର ହେବାର ଇଚ୍ଛା ଥିଲା। ତେଣୁକରି ସେମାନେ ମୁମ୍ବାଇ ଚାଲିଗଲେ ଆକ୍ଟିଂ ଶିଖିବାକୁ। ଆଉ ଆକାଶ ପେଶାରେ ଆକ୍ଟର, ମଡେଲ ଆଉ ପଲିଟିସିଆନ୍ ଅଟନ୍ତି। ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ଆକାଶଙ୍କ କ୍ୟାରିୟର ବିଷୟରେ। ଆକାଶ ତାଙ୍କ କ୍ୟାରିୟର ଷ୍ଟାର୍ଟ କରିଥିଲେ 2008ରେ ତାଙ୍କ ଡେବ୍ୟୁଟ୍ ମୁଭି ସତ୍ୟମେବ ଜୟତେରୁ। ଏଇ ମୁଭିଟି ରିଲିଜ୍ ହେଲା ପରେ ଏତେ କିଛି ଖାସ୍ ଇନକମ୍ କରିନଥିଲା, ମାନେ ଏଇ ମୁଭିଟି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଫ୍ଲପ୍ ହେଇଯାଇଥିଲା। କିନ୍ତୁ ଆକାଶଙ୍କର ଏଇ ମୁଭିରୁ ବହୁତ ପ୍ରଶଂସା ମିଳିଥିଲା ଲୋକମାନଙ୍କର ଆଉ ତାଙ୍କର ଏଇ ଫିଲ୍ମରୁ ତାଙ୍କର ବହୁତ ଫ୍ୟାନ୍ ଫଲୋଇଂ ବି ବଢ଼ିଥିଲା। ତ ଫ୍ରେଣ୍ଡସ୍, ତାଙ୍କ ଲାଇଫ୍ର ଟର୍ଣ୍ଣିଂ ପଏଣ୍ଟ ଆସିଥିଲା 2009ରେ ତାଙ୍କ ମୁଭି ଶତ୍ରୁ ସଂହାରରୁ। ଏଇ ମୁଭିରେ ଆକାଶ ସିଦ୍ଧାନ୍ତ ମହାପାତ୍ରଙ୍କ ସହ କାମ କରିଥିଲେ ଆଉ ଲୋକମାନେ ସିଦ୍ଧାନ୍ତ ମହାପାତ୍ର ଆଉ ଆକାଶଙ୍କ ଯୋଡ଼ିକୁ ଲୋକମାନେ ବେଷ୍ଟ ଯୋଡ଼ି କହିଲେ। ଆଉ ଆକାଶ ମହାପାତ୍ରଙ୍କ ସହ ଏଇ ମୁଭିଟି ହିଟ୍ ହେଇସାରିବା ପରେ ତାଙ୍କ ଦୁଇ ଜଣଙ୍କର 2012ରେ ଆଉ ଗୋଟେ ମୁଭି ଆସିଥିଲା, ଯାହାର ନେମ୍ ଥିଲା ସଙ୍ଗମ। ଆଉ ଏଇ ମୁଭିଟି ଆସିକି ହିଁ ତ ବକ୍ସ ଅଫିସରେ ସୁପରହିଟ୍ ହୋଇଥିଲା। ଆଉ ଆକାଶ 2013ରେ ତାଙ୍କ ଲାଇଫ୍ର ସବୁଠୁ ସୁପରହିଟ୍ ମୁଭି ଦେଇଥିଲେ, ଯାହାର ନେମ୍ ହେଉଛି ମିତ ବସିଛି ଭୂତ ସାଥିରେ, ଯାହାକି ଆମ ଓଡ଼ିଶାର ଫାଷ୍ଟ 3D movie ଭାବେ ଥିଲା। ଆଉ କିଛି ବର୍ଷ ପୂର୍ବରୁ ଆକ୍ଟିଂ କ୍ୟାରିୟରରେ ଗ୍ୟାପ୍ ଦେଲା ପରେ ସେମାନେ 2000ରେ ଜଷ୍ଟ ମହମ୍ମଦ ମୁଭିରୁ କମ୍ ବ୍ୟାକ୍ କରିଥିଲେ। ଆଉ ଏହି ମୁଭିଟି ଆସିକି ବକ୍ସ ଅଫିସରେ ଧୁମ୍ ମଚେଇଥିଲା, ଯାହାକି ଏଇ ମୁଭିର କଲେକ୍ସନ୍ ଥିଲା 8 କୋଟି ଟଙ୍କା। ଆଉ ଆକାଶ ତାଙ୍କ ଲାଇଫରେ ବହୁତ ସାରା ସୁପରହିଟ୍ ମୁଭି ଦେଇଛନ୍ତି, ଯାହାର ଲିଷ୍ଟ ଆପଣମାନେ ଦେଖିପାରୁଥିବେ, ସ୍କ୍ରିନ୍ରେ ମୁଁ ଶୋ କରିଦେଉଛି। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଲିଷ୍ଟକୁ ପଢ଼ି ସାରିଲେ ଏବେ କମେଣ୍ଟ କରି ଜଣାନ୍ତୁ, ଆପଣମାନେ ଆକାଶଙ୍କ କେଉଁ ମୁଭିଟି ପସନ୍ଦ କରନ୍ତି। ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ତାଙ୍କ ପଲିଟିସିଆନ୍ କ୍ୟାରିୟର ବିଷୟରେ। ଆକାଶ 12 ମାର୍ଚ୍ଚ 2014ରେ ବିଜେଡ଼ି ମାନେ ବିଜୁ ଜନତା ଦଳରେ ସାମିଲ ହୋଇଥିଲେ, ଯାହାର ମୁଖ୍ୟ ଅଟନ୍ତି ନବୀନ ପଟ୍ଟନାୟକ। ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ଆକାଶଙ୍କ ଆୱାର୍ଡ଼ସ୍ ବିଷୟରେ। ଆକାଶକୁ ବହୁତ ସାରା ଆୱାର୍ଡ଼ ମିଳିସାରିଛି, ଯାହା ମଧ୍ୟରୁ ତାଙ୍କ ଲାଇଫର ଫାଷ୍ଟ ଆୱାର୍ଡ଼ ହେଉଛି ସେମାନଙ୍କ Best Actor Award from Government of Odisha ତରଫରୁ ମିଳିଛି। ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ଆକାଶଙ୍କ ଫ୍ୟାମିଲିଙ୍କ ବିଷୟରେ। ଆକାଶଙ୍କ ବାପାଙ୍କ ନେମ୍ ହେଉଛି ମାୟାଧର ନାୟକ ଆଉ ତାଙ୍କ ମାଆଙ୍କ ନେମ୍ ହେଲା ଇନ୍ଦ୍ରାଣୀ ନାୟକ ଆଉ ତାଙ୍କ ୱାଇଫଙ୍କ ନେମ୍ ହେଲା ସୁବ୍ରଜ୍ୟୋତି ହାତୀ। ଆଉ ତାଙ୍କ ଦୁଇ ଜଣଙ୍କ ମ୍ୟାରେଜ୍ ହେଇଥିଲା 2009 ମସିହା ଯାଜପୁରରେ ହୋଇଥିଲା। ଆଉ ତାଙ୍କ ଦୁଇ ଜଣଙ୍କର ଗୋଟେ ପୁଅ ଆଉ ଗୋଟେ ଝିଅ ଅଛନ୍ତି, ଯାହାକି ତାଙ୍କ ନେମ୍ ଏପର୍ଯ୍ୟନ୍ତ ରିଭିଲ୍ ହେଇନି। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଜାଣିବା ଆକାଶଙ୍କ ଇନକମ୍ ବିଷୟରେ। ସେମାନେ ପର ମୁଭି ପାଇଁ 40ରୁ 45 ଲକ୍ଷ ଟଙ୍କା ନେଇଥାନ୍ତି। ଆଉ ଏଇଥି ତ ସେମାନେ ଆମ ଅଲିଉଡ଼ର ହାଏଷ୍ଟ ପେଡ୍ ଆକ୍ଟର ଭାବେ ଜଣାଶୁଣା। ଆଉ ସେମାନେ ବହୁତ ବିଜନେସରେ ବି ଇନଭେଷ୍ଟ କରିଛନ୍ତି, ସେଇଥି ବି ତାଙ୍କର ବହୁତ ଇନକମ୍ ହୋଇଥାଏ। ଆଉ ତାଙ୍କର ଅଧିକା ଇନକମ୍ ହୋଇଥାଏ ବ୍ରାଣ୍ଡ ଆଉ ସ୍ପନ୍ସରସିପ୍ରୁ। ସେମାନେ ଗୋଟେ ସ୍ପନ୍ସର କରିବା ପାଇଁ 5ରୁ 10 ଲକ୍ଷ ଟଙ୍କା ନେଇଥାନ୍ତି। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଜାଣିବା ତାଙ୍କ ନେଟୱାର୍ଥ ବିଷୟରେ। ଆଉ ତାଙ୍କର ନେଟୱାର୍ଥ ହେଉଛି 2022କୁ ମିଶିକି 40 କୋଟି ଟଙ୍କା। ଆଉ 2 ବର୍ଷ ପୂର୍ବରୁ ତାଙ୍କ ନେଟୱାର୍ଥ ଏବେ 20% ବଢ଼ିଛି, ଯାହାକି ତାଙ୍କର ସବୁ ବର୍ଷ ଏମିତି ପରସେଣ୍ଟେଜ ହିସାବରେ ତାଙ୍କର ନେଟୱାର୍ଥ ବଢ଼ିଥାଏ। ତ ଫ୍ରେଣ୍ଡସ୍, ଏବେ ଚାଲ ଜାଣିବା ଆକାଶଙ୍କ ଘର ବିଷୟରେ। ଆଉ ତାଙ୍କ ଫ୍ୟାମିଲିଙ୍କ ସହ ସେମାନେ ଏକ ବଡ଼ ଶାନଦାର ଘରରେ ରହୁଛନ୍ତି। ତାଙ୍କର ଘରର ଦାମ ହେଉଛି 2022 ହିସାବରେ 50 ଲକ୍ଷ ଟଙ୍କା। ଆଉ ତାଙ୍କ ଘରର କିଛି ଝଲକ ଆପଣମାନେ ଏଇ ଭିଡ଼ିଓରେ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଜାଣିବା ଆକାଶଙ୍କ କାର୍ କଲେକ୍ସନ୍ ବିଷୟରେ। ତାଙ୍କ ପାଖରେ ଗୋଟେ ମହିନ୍ଦ୍ରା ଅଲ୍ଟ୍ରୋଜ୍ G4 ଅଛି, ଯାହାର ଦାମ ହେଉଛି 31 ଲକ୍ଷ ଟଙ୍କା। ଆଉ ତାଙ୍କ ପାଖରେ ଗୋଟେ କିଆ ସେଲ୍ଟୋସ୍ ଅଛି, ଯାହାର ଦାମ ହେଉଛି 10 ଲକ୍ଷ ଟଙ୍କା।
ଏଇ ଭିଡ଼ିଓଟି ଥିଲା ଆକାଶଙ୍କ ଲାଇଫଷ୍ଟାଇଲ୍ ଭିଡ଼ିଓ, ମାନେ ଆକାଶଙ୍କ ବାୟୋଗ୍ରାଫି ଭିଡ଼ିଓ। ଯଦି ଆପଣ ଆକାଶଙ୍କ ଫ୍ୟାନ୍, ତାହେଲେ ଏଇ ଭିଡ଼ିଓଟିକୁ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟି ଦବାଇ ଦିଅନ୍ତୁ। ଆଉ ତା ସହ ଭିଡ଼ିଓଟିକୁ କମେଣ୍ଟ କରି ସେୟାର କରିଦିଅନ୍ତୁ ଆପଣଙ୍କ ସାଙ୍ଗମାନଙ୍କ ସହ। ଆଉ କମେଣ୍ଟ କରି ଜଣାନ୍ତୁ ଆଗକୁ ଆପଣମାନେ କେଉଁ ଅଲିଉଡ଼ ଆକ୍ଟରଙ୍କ ଲାଇଫଷ୍ଟାଇଲ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି। ଆଉ ଏଇଥି ସହ ଭିଡ଼ିଓଟିକୁ ଏଣ୍ଡ କରୁଛି। Tata, bye bye, take care.